ରଖିବି।
କିନ୍ତୁ ଅରିଜିନାଲ୍ ଫେସ୍ ଦେଖନ୍ତୁ କ'ଣ ଅଛି ଦେଖନ୍ତୁ। ଫାଇନାଲି ଦେଖନ୍ତୁ, ପୁରା ବହୁତ ସୁନ୍ଦର, କାରଣ ଏତେ ଫଟୋ।
ହାଏ, ହ୍ୟାଲୋ, ନମସ୍କାର। ମୁଁ ସନ୍ଧ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ସନ୍ଧ୍ୟା ଓଡ଼ିଆ କପଲ୍ସକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ତ ଫାଇନାଲି ଆମେ ଆପଣଙ୍କ ପାଇଁ ଗୋଟେ ଭିଡ଼ିଓ ନେଇକି ଆସିଛୁ, ଯେଉଁଟାକି ଆମ ଆନିଭର୍ସରୀ ଗିଫ୍ଟ। ଆମକୁ ମାନେ ଆକ୍ଚୁଆଲି ସେ ଭାଇ ଜଣେ ଆସିଥିଲେ, ଭାଇ ମାନେ ଆଙ୍କର ଫ୍ରେଣ୍ଡ ରିୟାଜ ଭାଇ, ସେ ସେଦିନ ଆସିଥିଲେ, ବଟ୍ ତରତର କିଛି କିଣି ପାଇଲେନି। ତ ସେ ଗୋଟେ ବହୁତ ଭଲ ଗିଫ୍ଟ ଗୋଟେ ନେଇକି ଆସିଥିଲେ କାଲି। ବହୁତ ବହୁତ ଧନ୍ୟବାଦ, କେତେ ସୁନ୍ଦର ଗିଫ୍ଟ। ଆପଣମାନେ ଦେଖିକି କହିବେ ଆପଣମାନଙ୍କୁ କେମିତି ଲାଗୁଛି। ଆକ୍ଚୁଆଲି ଦେଖନ୍ତୁ, ଯେକୌଣସି ଗୋଟେ ଫଙ୍କସନ୍ ହଉ, ଗିଫ୍ଟଟା ଆଜିକାଲି କମନ୍ ହେଇଗଲାଣି। କେହି କାହା ଘରକୁ ଯିବେ, ନର୍ମାଲି ତମେ କାହାକୁ ଡାକ, ସେ ଆସିବେ, ମାନେ କେହି କିଛି ଗୋଟେ ନେଇକି ଆସିବେ। ବଟ୍ ଗିଫ୍ଟରେ ଯେ ସମ୍ପର୍କଟା ବଢ଼େ, ସେଇଟା କି ବଡ଼ କଥା, ମାନେ ସେଇଟା କଥାଟା ନୁହେଁ।
ଗିଫ୍ଟଟା ଗୋଟେ
ସମ୍ପର୍କଟା ହୃଦୟ ଭିତରୁ ବଢ଼େ। ହଁ, ଆମେ କାହା ପାଇଁ 10 ଟଙ୍କାର କି 100 ଟଙ୍କା ନେଇଗଲେ କି ସମ୍ପର୍କଟା ବଢ଼ିଯିବ, ତାର କିଛି ଗ୍ୟାରେଣ୍ଟି ନାହିଁ। କିଛି ସମ୍ପର୍କ ଯେଉଁଟା ହୃଦୟ ଆଉ ଯାହା ଗୋଟେ ଗୋଟେ ଦେଖନ୍ତୁ, ଆପଣଙ୍କ ପାଖରେ କିଛି ନଥାଏ, ଯେମିତି ଦେଖନ୍ତୁ ଆମ ପୁରାଣରେ ଅଛି, କୃଷ୍ଣ ପାଖକୁ ଯେତେବେଳେ ସୁଦାମା ଆସିଥିଲେ, ସେ ଖୁଦ ଭଜା ନେଇକି ଆସିଥିଲେ। ମାନେ ଗୋଟେ ରିୱାଜ ରହି ଆସିଛି କି କାହା ପାଖକୁ କିଏ ଗଲେ ଗୋଟେ ନେଇକି ଯିବ। ସେ ଖୁଦ ଭଜାରେ ବି ସନ୍ତୁଷ୍ଟ ହେଲେ, ଶ୍ରୀକୃଷ୍ଣ ସନ୍ତୁଷ୍ଟ ହେଇଥିଲେ। ସେମିତି ଏଠି ଜିନିଷଟା ମ୍ୟାଟର କରେନି, ମ୍ୟାଟର କରେ କିଏ କାହା ହୃଦୟରୁ କେତେ ଭଲ ପାଉଛି। ଲକ୍ଷେ ଟଙ୍କାର ଜିନିଷ ଦେଇକି ଯଦି ହୃଦୟ ଭିତରେ ଟିକେ ଭଲ ପାଇବା ନଥିବ, ଟିକେ ସ୍ନେହମତା ନଥିବ, ସେ ଲକ୍ଷେ ଟଙ୍କାର ଜିନିଷ ବି କିଛି ଲାଭକୁ ନୁହେଁ। ସେଥିପାଇଁ ଛୋଟ ହେଲେ ବି ହୃଦୟକୁ ଚିହ୍ନନ୍ତୁ। ଗିଫ୍ଟ ଦେଖନ୍ତୁ, କିଏ ଜିନିଷ କ'ଣ ଦେଉଛି କରୁଛି ସେଇଟା ଦେଖନ୍ତୁନି, ସବୁବେଳେ ଦେଖନ୍ତୁ ହୃଦୟ ଭିତରେ ଜଣଙ୍କର ଭଲ ପାଇବା କେତେ। ଜାଣିହେବ, ଜଣଙ୍କୁ ଦେଖିଲା ପରେ ଜାଣିହେବ ତା ହୃଦୟ ଭିତରେ କାହା ପ୍ରତି ଭଲ ପାଇବା ଅଛି ନା ଲୋକ ଦେଖାଣିଆ ଅଛି, ସେଟା ତ ଜାଣିହେବ। ଆଜିକାଲି ଦୁନିଆଟା ତ ଜାଣିହେବ କାହାର କେତେ ଭଲ ପାଇବା। ତ ସେଥିପାଇଁ ଆମକୁ ଯେତେବେଳେ ଗିଫ୍ଟ ମିଳିଲା, ଆମେ ଖୋଲିକି ଦେଖିଲୁ, ବହୁତ ସୁନ୍ଦର ହେଇଛି, ମସ୍ତ ହେଇଛି ଗିଫ୍ଟ। ରିୟାଜ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ କେତେ ସୁନ୍ଦର ଗିଫ୍ଟ ଦେଇଥିବାରୁ। ତମେ କିଛି କହିବ?
ଦେଖ, ଗିଫ୍ଟଟା ଛୋଟ ହଉ କି ବଡ଼ ହଉ, ଆମେ ସେମିତି ଆମେ ସେମିତି କେବେ ମାଇଣ୍ଡ କେବେ କରୁନୁ ଯେ ଛୋଟ ଗିଫ୍ଟ ଦଉ କି ବଡ଼ ଗିଫ୍ଟ ଦଉ।
ଏଇଟା ଧରୁନ, ସେଟା କ୍ରିକେଟ ଖେଳା
ଜଣେ ଯାହା ହଉ ସାଙ୍ଗ ବି ଦେଇଛି, ଗୋଟେ କ୍ଲୋଜ୍ ଫ୍ରେଣ୍ଡ ଯାହା ହଉ ଗୋଟେ ଗିଫ୍ଟ ଦେଇଛନ୍ତି, ବହୁତ ଖୁସି ଲାଗିଲା, ଆନନ୍ଦ ଲାଗିଲା। ଆଉ ଚାଲ ଦେଖିବା ଗିଫ୍ଟର କ'ଣ କ'ଣ ଅଛି ଆଉ ଗିଫ୍ଟଟା କେମିତି କ'ଣ ହେଇଛି। ଆମେ ତ ଆକ୍ଚୁଆଲି ଖୋଲିନାହୁଁ, ଗିଫ୍ଟଟା କ'ଣ ଖୋଲିନାହୁଁ।
ମୁଁ ଖୋଲିକି ଦେଖିଥିଲି।
ଦେଖିଦେଇଛି କି, ବଟ୍ ମୁଁ ଖୋଲି ଦେଖିନାହିଁ କେମିତି କ'ଣ ଗିଫ୍ଟଟା ହେଇଛି। ଚାଲ ଦେଖିବା ଗିଫ୍ଟଟା କେମିତି କ'ଣ ହେଇଛି, କେତେ କ'ଣ ପଡ଼ିଛି, ଚାଲ ଦେଖିବା।
ଝିଅ ଛୁଆମାନେ ସେ କେବେ କଣ୍ଟ୍ରୋଲ କରିପାରିବେନି କି ଗୋଟେ ଜିନିଷ ଆସିଲା ନ ଖୋଲିକି ଟ୍ରାଏ ନ କରି।
ଗିଫ୍ଟରେ କ'ଣ ଅଛି।
ଯେମିତି ଦେଖନ୍ତୁ, ଡ୍ରେସ୍ କି ଶାଢ଼ୀ ଗୋଟେ ହେଉଛି ଅର୍ଡ଼ର କରନ୍ତୁ, ଆସିଲେ ପହଞ୍ଚିଲା ପରେ ଟ୍ରାଏ ନ କରି ଆପଣ ତାଙ୍କ ମନ ଶାନ୍ତି ହେବନି। ସେମିତି ଜିନିଷ ଯେକୌଣସି ଆଗରେ ଖୋଲିକି ଦେଖିଦେବା, ତାପରେ ଯେଉଁ କଥା। ମୁଁ ଦେଖି ସାରିଛି, ଚାଲନ୍ତୁ ଦେଖିବା କେମିତି କ'ଣ ହେଇଛି। ମୁଁ ଏଇଠି ରଖିଛି, ଦେଖନ୍ତୁ। ଆକୁ ଗୋଟେ କଣ୍ଟା ପୋତିକି ତାକୁ ଲଗେଇବାକୁ ପଡ଼ିବ।
କ'ଣ ଗିଫ୍ଟଟା କ'ଣ ଅଛି ଭିତରେ?
ତମେ ଖୋଲିଲେ ଦେଖିବ।
ଗିଫ୍ଟଟା କ'ଣ ଅଛି ତମେ ଦେଖିବା। କଣ୍ଟା ଫୁଡ଼ିକି କହିଲାଣି, କ'ଣ ଦେଖିବା।
ସେଟା ମୁଁ ପ୍ୟାକିଂ, ଫାଷ୍ଟ ପ୍ୟାକିଂ ଖୋଲି ଦେଖି ଦଉଛି ଇଏରେ। ଦେଖନ୍ତୁ, ଦେଖନ୍ତୁ, ଆସିଲା ପ୍ୟାକିଂ।
ବହୁତ ଖୁସି, କ'ଣ ଥିଲା ଦେଖିବା କ'ଣ ଅଛି ଆ ଭିତରେ। ସୁଲମ ଲୋକରେ ବି ଦିଆହେଇଛି। କ'ଣ କହିବି କୁହ?
ନହେଲେ ଖରାପ ହେଇଯିବନି।
ଫାଇନାଲି ଗିଫ୍ଟଟା ମୁଁ ଦେଖିଲି ଦିନ ପରେ, ଏତେ ସମୟ ପରେ ଗିଫ୍ଟଟା ଦେଖିଲି, ବହୁତ ଭଲ ବି ହେଇଛି। ଚାଲ ଦେଖିବା, ଆପଣ ବି ଦେଖନ୍ତୁ ଗିଫ୍ଟଟା କେମିତି କ'ଣ ହେଇଛି, ଆପଣ ବି କହିବେ ଗିଫ୍ଟ କେମିତି କ'ଣ ହେଇଛି।
ସତରେ ଆପଣ ଦେଖିବେ? ଦେଖିବେ? ଦେଖନ୍ତୁ, ଗୋଟେ ଘଣ୍ଟା। ଏତେ ଘଣ୍ଟାଟା ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ପଛପଟେ ଆପଣ ବ୍ୟାଟେରୀ ପକେଇ ପାରିବେ। ବ୍ୟାଟେରୀ ପକେଇଲେ ଘଣ୍ଟା ଘଣ୍ଟା ବି ଚାଲିବ। ଆପଣ ଦେଖାଉଛି, ଆପଣ ବ୍ୟାଟେରୀ ସିଷ୍ଟମ୍ ବି ଅଛି, ବ୍ୟାଟେରୀଟା ଆପଣ ପକେଇଲେ ବି ଚାଲିବ। ଏଇଟା ଗୋଟେ କଣ୍ଟାରେ ପୋତିକି ମୁଁ ରଖିବି।
କିନ୍ତୁ ଅରିଜିନାଲ୍ ଫେସ୍ ଦେଖନ୍ତୁ କ'ଣ ଅଛି ଦେଖନ୍ତୁ। ଫାଇନାଲି ଦେଖନ୍ତୁ, ପୁରା ବହୁତ ସୁନ୍ଦର, କାରଣ ଏତେ ଫଟୋ ଲଗା ହେଇକି ଏତେ ସୁନ୍ଦର।
ଆପଣ ବ୍ୟାକ୍ କ୍ୟାମେରା ଦେଖାଉଛି, କାହିଁକିନା ଏଇଟା ଫ୍ରଣ୍ଟ କ୍ୟାମେରା ଟିକେ ଲାଇଟ୍ ପଡ଼ୁଛି ବୋଲି ଭଲ ଲାଗୁନି। ଆପଣ ଗୋଟେ ଦେଖନ୍ତୁ, ମାନେ ଗୋଟେ ଗୋଟେ ଫଟୋ ସେ କଲେକ୍ଟ କରିକି ସବୁର ଏଇଟା ଏଡ୍ କରିଛନ୍ତି, ଦେଖନ୍ତୁ।
ମାନେ କେତେ ବହୁତ କଷ୍ଟ କାମ, କାରଣ ଗୋଟେ ଗୋଟେ ଫଟୋ କୋଉଠି ଖୋଜିବା, ଆମେ ତ ଦେଇନୁ, ଫଟୋ ଦେଇନାହୁଁ, ବଟ୍ ସେ
ଦେଇନଥିଲେ, ସେ ୟୁଟ୍ୟୁବରୁ ଷ୍ଟାଟସ୍ରୁ ନେଇକି ଏମିତି ମାନେ କରିଦେଇଛନ୍ତି। ଏଇଟା ଆମର ଯେଉଁ ମ୍ୟାରେଜ ଏଇଟା କ୍ୟାମେରାଟା ବ୍ୟାକ୍ କର ତ। ଏଇଟା ଦେଖନ୍ତୁ, ଏଇଟା ଆମ ରିସେପସନ୍ ଦିନ ଫଟୋଟା। ଏଇଟା ହେଉଛି ଦୁଇ ଜଣଙ୍କର ଫଟୋ। ଏଇଟା ହେଉଛି ଦିଆଯାଇଥିଲା, ସେଇଟା କେବେ ଦିଆହେଇଥିବ ଗୋଟେ ଆମ ୟୁଟ୍ୟୁବରେ, ସେଇଟା ସେ ନେଇଛନ୍ତି। ଲେଖାଯାଇଛି, ଯେହେତୁ ବ୍ୟାଟେରୀ ପଡ଼ିନାହିଁ, ମୁଁ ତା କଣ୍ଟାଟା ସବୁ ଘୁରେଇ ଦେଉଛି। You are always in my heart.
ଏଇଟା ଲେଖା ହେଇଛି। ଏଇଟା ଆମ ଦୁଇ ଜଣଙ୍କର ହେଉଛି ଫଟୋ, ରିସେପସନ୍ ଫଟୋ ଦେଖନ୍ତୁ। ତାପରେ ଏଇଟା ଦେଖନ୍ତୁ, ଏଇଟା ଯେଉଁ ଆମେ ଯାଇଥିଲୁ ମୋ ପିଇସିଙ୍କ ବାହାଘର ରାତିରେ ଯେଉଁ ସେଇଟା ସେଇ ଗେଟଅପ୍ରେ ଏଇଟା ଫଟୋ। ତାଙ୍କର ଟି ସାର୍ଟକୁ ମୋର ରେଡ଼୍ କଲର୍ ଶାଢ଼ୀ ଥିଲା। ଏଇଟା ତାଙ୍କ ରିସେପସନ୍ ଫଟୋ। ଇଏ ଏମିତି ରିସେପସନ୍ ଦିନ ଆମେ ଉଠେଇଥିଲୁ ଏମିତି ସବୁ। ଏଇଟା ବି ମେସୋରୁ ମୁଁ ଶାଢ଼ୀ ନେଇଥିଲି। ଏଇଟା ବି ସେଇ ରିସେପସନ୍ର, ଏଇଟା ବି ସେଇ ରିସେପସନ୍ରେ। ଏତିକି ସବୁ ରିସେପସନ୍ ଫଟୋ ସେ ଭାଇ ନେଇଛନ୍ତି। ଏଇଟା ଆମ ପିକନିକ୍ରେ ଆମେ ଯାଇଥିଲୁ। ଏଇଟା କେଉଁଟା?
କେଉଁ ପିକନିକ୍?
ମିନି ହୋଗେନକଲ, ମିନି ହୋଗେନକଲ ଆମେ ଯାଇଥିଲୁ। ମିନି ହୋଗେନକଲ ନା ନା ତୋଟିନିକାଲ ଫଲ୍ସ। ଏଇଟା ତୋଟିନିକାଲ ଫଲ୍ସ ଯାଇଥିଲୁ ଆମେ ଦୁଇ ଜଣ, ଏମିତି ବସିକି ଉଠେଇଥିଲୁ ପାଣି ଭିତରେ ସେ ଫଟୋ। ଏଇଟା ହେଉଛି ମ୍ୟାରେଜ୍ର 4-5, ମ୍ୟାରେଜ୍ର 10 ଦିନ ଭିତରେ ଆମେ ଯାଇଥିଲୁ ବାଲେଶ୍ୱର କ୍ଷୀରଚୋରା ମନ୍ଦିର। ମୁଁ, ଇଏ ଆଉ ନଣନ୍ଦ ଯାଇଥିଲୁ ଆମେ। ତ ଆମ ଦୁଇ ଜଣଙ୍କ ଫଟୋ ଏଟାରେ ସେ କଲେକ୍ଟ କରିଛନ୍ତି। ଏଇଟା ବି ସେ ପିଇସିଙ୍କ ପୁଅ ରିସେପସନ୍ ଫଟୋ। ଏଇଟା ସେଇ ହେଉଛି ତୋଟିନିକାଲ ଫଲ୍ସରେ ଏଇଟା ଗୋଟେ ଫଟୋ। ଏଇଟା ବି ସେଇ ତୋଟିନିକାଲ ଫଲ୍ସରେ ଫଟୋ। ଆଉ ଏଇଟା ଆମେ ଯାଇଥିଲୁ ଫାର୍ଷ୍ଟ ଟାଇମ୍ ଯାଇଥିଲୁ ଯେଉଁ ଆନ୍ଧ୍ରରେ, ସେଇଟା କ'ଣ ଥିଲା, କାଲି ଗାଈ କିଛି କି ଗୋଟେ ଟାଇମ୍ ହେଇଥିଲା, ସେଇଟାରେ ସେଇଟା ଫଟୋଟା। ଏଇଟା ପିଇସିଙ୍କ ପୁଅ ରିସେପସନ୍। ଏଇଟା ସେଇ ରିସେପସନ୍ରେ ଦେଖନ୍ତୁ, 2, 3, 4, 5, 6ଟା ହେଉଛି ରିସେପସନ୍ ଫଟୋ। ଏଡ଼ିଟିଂ ବି ଦେଖ କେତେ ସୁନ୍ଦର ହେଇଛି। ସବୁର ଗୋଟେ ଗୋଟେ ଦେଖନ୍ତୁ, ଛୋଟ ଛୋଟ ପାନ ପତ୍ର ରଖାହେଇଛି ରେଡ଼୍ରେ। ଆମକୁ ଦେଖିକି ତ ବହୁତ ଭଲ ଲାଗିଲା, କେତେ ସୁନ୍ଦର ଗିଫ୍ଟ। ଆମେ କେବେ ଭାବିନଥିଲୁ କେତେ ସୁନ୍ଦର ଗୋଟେ ଗିଫ୍ଟ ମିଳିବ ବୋଲି। ତ ରିଆଜ ଭାଇ, ବହୁତ ବହୁତ ଧନ୍ୟବାଦ କି ତୁମେ ଏତେ ସୁନ୍ଦର ଗିଫ୍ଟ ଦେଇଥିବାରୁ। ଆପଣମାନେ ବି କମେଣ୍ଟ କରିକି ଜଣେଇବେ ଏଇଟା ଆପଣଙ୍କୁ କେମିତି ଲାଗିଲା।